ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ସିମ୍ପଲ୍ କିନ୍ତୁ ବହୁତ ହି ଟେଷ୍ଟି ମୂଳା ଭଜାର ରେସିପି ଆଣିଛି। ଏହାକୁ ରୁଟି, ପରଠା, ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇବାକୁ ବହୁତ ଭଲ ଲାଗେ। ସାଙ୍ଗମାନେ, ଏହାକୁ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୂଳା ଆଳୁକୁ ମୁଁ ନେଇଯାଇଛି, ତାକୁ ଭଲ ଭାବରେ ଚାଞ୍ଚି ଦେଇଛି, ଚାଞ୍ଚିକି ଧୋଇ ଦେଇଛି। ତାପରେ ମୁଁ ତାକୁ ରାଉଣ୍ଡ ରାଉଣ୍ଡ କାଟି ଦେଇଛି ମୂଳାକୁ ଏବଂ ଆଳୁକୁ ଚୁନ ଚୁନ କାଟି ଦେଇଛି। ଗ୍ୟାସ୍ ଅନ୍ କରି ଆମେ କରେଇ ବସାଇବା। ସେଥିରେ ଦେଇଛି 3 ସ୍ପୁନ୍ ଅଏଲ୍ ଦେଇଦେଇଛି, 2ଟି କଞ୍ଚା ଲଙ୍କା ଦେଇଦେଇଛି, ଜିରା ସୋରିଷ ଦେଇଦେଇଛି, ଭୃସଙ୍ଗ ପତ୍ର ଦେଇଦେଇଛି ଏବଂ 2ଟି ପିଆଜ ଦେଇଦେଇଛି। ଦେଇସାରିଲା ପରେ ତାକୁ ଆମେ ବହୁତ ଭଲ ଭାବରେ ଭାଜିବା, ଯେପରିକି ପିଆଜର ରଙ୍ଗ ବାଦାମୀ ହେଇଯିବ ଟିକେ। ହେଇସାରିଲା ପରେ ଆମେ ଯେଉଁ ଆଳୁ ଏବଂ ମୂଳାକୁ କାଟିକି ରଖିଥିଲେ ତାକୁ ବର୍ତ୍ତମାନ ଏବେ ଦେଇଦେବା। ଦେଇସାରିଲା ପରେ ସେଥିରେ ମୁଁ ଦେଇଦେଇଛି ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ଦେଇଦେଇଛି ଏବଂ ଲୁଣ ସ୍ୱାଦ ଅନୁଯାୟୀ ଦେଇଦେଇଛି। ଦେଇସାରିଲା ପରେ ତାକୁ ଚାମଚରେ ଆମେ ବହୁତ ଭଲ ଭାବରେ ଓଲଟେଇ ଦେବା। ଓଲଟେଇକି ତାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରୁ ମିଡ଼ିୟମ୍ ରଖିବା। ତାପରେ ଏଭଳି ଭାବରେ ମଝିରେ ମଝିରେ ଘାଣ୍ଟୁଥିବା। ତାପରେ ଆମେ ଗରମ ମସଲା ଲାଷ୍ଟରେ ଦେଇଦେବା ହାଫ୍ ସ୍ପୁନ୍। ଦେଇସାରିଲା ପରେ।